ପୁରୀ ସମୁଦ୍ରରୁ ଉଦ୍ଧାର ପଥରକୁ ନେଇ ଚର୍ଚ୍ଚା। ପାଣିରେ ଭାସୁଛି ପଥର। ଉଦ୍ଧାର ପଥର ଶ୍ରୀରାମଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧର ଶିଳା ବୋଲି କୁହାଯାଉଛି। ତେବେ ପଥରଟିକୁ ପରୀକ୍ଷା ନିରୀକ୍ଷା କରି ପ୍ରକୃତ କାରଣ ସରକାର ସାର୍ବଜନୀନ କରନ୍ତୁ ବୋଲି ସେବାୟତ ମତ ପ୍ରକାଶ କରିଛନ୍ତି।
ରାମ ସେତୁବନ୍ଧର ଯୋଉ ପଥରଟି, ଦୁଷ୍ପ୍ରାପ୍ୟ ବିରଳ ପଥରଟି ଯୋଉ ମିଳିଛି, ସେଇଟା ବର୍ତ୍ତମାନ ଆମେ ପୁଣି ପାଣିରେ ଛାଡୁଛୁ। ଆପଣମାନେ ଦେଖନ୍ତୁ,
ସମୁଦ୍ରରେ ପୂଜା ସାମଗ୍ରୀ ବିସର୍ଜନ ବେଳେ ପଥର ଭାସୁଥିବା ଦେଖିବାକୁ ପାଇଥିଲେ ପୁରୀର ସନ୍ତୋଷ କୁମାର ଜାଲି।
ଏଇଠି ବହୁତ ଖସଡ଼ା ହେଇଛି, ତାକୁ ଅତି ସତର୍କତାର ଯିବାକୁ ପଡୁଛି।
ଏହାକୁ ଉଦ୍ଧାର କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବକ ଶମ୍ଭୁ ଖୁଟିଆଙ୍କୁ ପ୍ରଦାନ କରିଥିଲେ।
ବର୍ତ୍ତମାନ ମୁଁ ଛାଡ଼ିଲି ପଥରଟି। ଦେଖନ୍ତୁ, ପଥରଟି ପୁରା ଭାସୁଛି ଏବଂ ତା ଦେହରୁ ଗୋଟେ ପ୍ରକାର କିରଣ ଟାଇପର ବାହାରୁଛି ଚାରିପଟୁ। ଆପଣ ଯଦି ଜୁମ୍ କରିକି ଦେଖେଇବେ, ମୁଁ ମୋର ବନ୍ଧୁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ସେ ଟିକେ ପାଖକୁ ଆସିକି ତାକୁ ଜୁମ୍ କରିକି ଦେଖେଇବେ ଯେ ଦେଖନ୍ତୁ, ତା ଚାରିପଟ ଗୋଟେ ବଳୟ ସୃଷ୍ଟି କିପରି ହଉଛି। ମାନେ ଏଇ ସେଇ ରାମ ସେତୁ ପଥର, ମାନେ ଯୋଉଟା ତ୍ରେତୟା ଯୁଗରେ ଯୋଉ ସେତୁବନ୍ଧ ହେଇଥିଲା, ଯୋଉ ଲଙ୍କାକୁ ଯାଇଥିଲା,